ରାମ ରହିମଙ୍କ ପରେ କିଏ ସମ୍ଭାଳିବେ ଡେରା? ଆସନ୍ତା 28ରେ କୋର୍ଟ ଦଣ୍ଡାଦେଶ ଶୁଣାଇବା ପରେ ଡେରା ସଚ୍ଚାର ମୁଖ୍ୟ ଗୁରମିତ ରାମ ରହିମ ଜେଲ୍ ଯିବା ଏକ ପ୍ରକାର ନିଶ୍ଚିତ। ତେଣୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ତାଙ୍କ ପରେ କିଏ ହେବ ଡେରାର ମୁଖ୍ୟ? ଏମିତି ବି ଚର୍ଚ୍ଚା ହେଉଛି ଯେ ବାବା ରାମ ରହିମ ଜେଲ୍ ଭିତରୁ ନିଜର ସାମ୍ରାଜ୍ୟ ଚଳାଇ ପାରନ୍ତି। ତେବେ ସେ କାହାକୁ ନିଜର ଉତ୍ତରାଧିକାରୀ ଘୋଷଣା କରିନଥିବାରୁ ତାଙ୍କ ପୁଅ ଜସମିତ ସିଂ ଇନସାଙ୍କ ହାତରେ ଡେରାର କ୍ଷମତା ରହିପାରେ। ଏହା ସହିତ ରାମ ରହିମଙ୍କର ଦୁଇ ଝିଅ ଚରଣପ୍ରୀତ ଇନସା ଏବଂ ଅମନପ୍ରୀତ ଇନସା ଅଛନ୍ତି। ତେବେ ଏମାନଙ୍କ ହାତକୁ କ୍ଷମତା ଯିବାରେ ସବୁଠୁ ବଡ଼ ବାଧା ହେଉଛି ଡେରାର ନିୟମ, କାରଣ ଡେରା ପ୍ରମୁଖଙ୍କ ପରିବାରରୁ କେହି ପରବର୍ତ୍ତୀ ମୁଖ୍ୟ ହୋଇପାରିବେ ନାହିଁ। ତେବେ ରାମ ରହିମଙ୍କର ଆଉ ଜଣେ ପାଳିତା ଝିଅ ହନିପ୍ରୀତ ଇନସା ବି ଅଛନ୍ତି, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଏ ସମସ୍ତଙ୍କ ବ୍ୟତୀତ ଆଉ ଜଣଙ୍କର ନାଁ ମଧ୍ୟ ବେଶ ଚର୍ଚ୍ଚାରେ ଅଛି। ସେ ହେଲେ ଡେରାର 35 ବର୍ଷୀୟା ଗୁରୁ ବ୍ରହ୍ମଚାରୀ ବିପସନା। ରାମ ରହିମଙ୍କ ପରେ ଡେରା ଉପରେ ସବୁଠୁ ଅଧିକ ପ୍ରଭାବ ହେଉଛି ବିପସନାଙ୍କର। ତାଙ୍କ ଅଧୀନରେ 250 ଲୋକଙ୍କର ଏକ ଟିମ୍ ରହିଛି, ଯେଉଁଥିରୁ 150 ଜଣ ହେଉଛନ୍ତି ମହିଳା। ତେବେ ବିପସନାଙ୍କ ପରି ରାମ ରହିମଙ୍କ ପାଳିତା କନ୍ୟା 35 ବର୍ଷୀୟା ହନିପ୍ରୀତ ମଧ୍ୟ ଗୁରୁ ବ୍ରହ୍ମଚାରୀ। ବିପସନା ଏବଂ ହନିପ୍ରୀତ ଉଭୟ ବାବା ରାମ ରହିମଙ୍କର ବିଶ୍ୱସ୍ତ ଏବଂ ନିକଟତମ। ତେଣୁ ରାମ ରହିମ ଜେଲ୍ ଯିବା ପରେ କ୍ଷମତା ଏଇ ଦୁଇ ଜଣଙ୍କ ହାତରେ ରହିବା ନେଇ ବେଶ ଚର୍ଚ୍ଚା ହେଉଛି।